ମିନିମମ୍ ହେଲା ଆକ୍ଚୁଆଲି 15ରୁ 20 ହଜାର ଭିତରେ ଡିପିରେ ହେଇଯିବ। ଏଇଟା ଅଛି ସେ 2025 ଲାଷ୍ଟ ଅଛି ଏଇଟା।
25 ଲାଷ୍ଟର 50-60 ହଜାର ଭଳିଆ ଡିସକାଉଣ୍ଟରେ ଆପଣ ପାଇପାରିବେ। 6 ମାସର ଗାଡ଼ି, 4-5 ହଜାର ଭିତରେ ରନିଂ ହେଇଛି, ABS ଆପଣ ପାଇଯାଉଛନ୍ତି। ପ୍ଲାଟିନା E20 option.
ଏଇଟା 2024ର ଅଛି ଆଜ୍ଞା, 50,000 ଅଛି ଆଜ୍ଞା।
50,000?
ଆଜ୍ଞା। ଏଇଟା ଅଛି 25 ଅଛି, 6 ମାସର ଗାଡ଼ିଟା ଅଛି ଆଜ୍ଞା।
ଏଇଟା 25ର? 6 ମାସର ଗାଡ଼ି?
ଆଜ୍ଞା, 6 ମାସର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଆପଣମାନଙ୍କୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ବାଇକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବାଇକ୍ର ବହୁତ ଡିମାଣ୍ଡ ରହୁଛି। କ'ଣ ପାଇଁ ନା ଆଗକୁ ଆସୁଛି ଗଣେଶ ପୂଜା। ତେବେ ଗଣେଶ ପୂଜାରେ ଆପଣ ଯଦି ଗୋଟେ ବାଇକ୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଅନ୍ନପୂର୍ଣ୍ଣା ଆସୋସିଏଟ୍ କ'ଣ ଆପଣମାନଙ୍କ ପାଇଁ ଭଲ କଲେକ୍ସନ୍ ରହିବ, ସେଇଟା ଆପଣଙ୍କୁ ବୀରେନ ଭାଇ କହିବେ। ଷ୍ଟକ୍ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଲ୍ ଡିଟେଲ୍ସ ପାଇପାରିବେ ବାଇକ୍ର। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଆଜ୍ଞା।
ଆଉ ଆମର ଲୋକେସନ୍ ଭାଇ ଟିକେ ପ୍ରପର କହିଦେଲେ।
ଲୋକେସନ୍ ଆମର ଆପଣ ଯଦି ଆସୁଛନ୍ତି କଳ୍ପନା ପଟରୁ, ମାନେ ଟୁୱାର୍ଡସ୍ କଟକ ପଟରୁ ଆସୁଛନ୍ତି, ଠିକ୍ କଳ୍ପନା ଛକରୁ 3.7 kilometre towards Puri ଆଡ଼ିକି ସାମନ୍ତରାପୁର ଛକ। ସାମନ୍ତରାପୁର ଛକର ଲେଫ୍ଟ ସାଇଡ଼୍ରେ ଅଛି ସ୍ମାର୍ଟ ବଜାର, ଏକ୍ଜାକ୍ଟ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଗଳିଟେ। ସେ ସାମ୍ନାରେ ଆସିଲେ ଟାୱାର ଘରଟେ ଗୋଟେ ଅଛି, ଟାୱାର ଘରଟା ପୋଷ୍ଟ ଅଫିସ୍ ସାମ୍ନା ଘରଟା ଆଜ୍ଞା।
ତ ଭାଇ ଆପଣ ବାଟ କରିଦେଲେ, ନମ୍ବର ଆପଣ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ପଳେଇ ଆସିବା। ତେବେ ସ୍କୁଟିରୁ ଆଜିର କଲେକ୍ସନ୍ ଆରମ୍ଭ କରିବା। ଯେହେତୁ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତାପରେ ଆସିବ ଗଣେଶ ପୂଜା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଫାଷ୍ଟ ଆସୁଛି, ସେଥିପାଇଁ ଭଉଣୀମାନଙ୍କୁ ଯିଏ ସ୍କୁଟି ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କୁଟିରୁ ସେଥିପାଇଁ ଆରମ୍ଭ କରିଦେବା କଲେକ୍ସନ୍। ପ୍ରଥମେ ଗୋଟେ ଜୁପିଟର ଅଛି। ସେ ଜୁପିଟରଟା କୋଉ ଇୟର?
ଏଇଟା ଅଛି 2026 ଫେବୃଆରୀରେ ଅଛି। ଏଇଟା ଅଛି 80,000 ଅଛି।
80,000?
ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମା ଗୋଟେ ଗିଫ୍ଟ ଦେବା କଥା ଉଠିଲାଣି ଭାଇ, ଏତେ ଟଙ୍କା
ଏଇଟା ସେଥିପାଇଁ ତ ଆଗ ଗୋଟେ ଫାଷ୍ଟ ପୁରା ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ିଟେ ଗୋଟେ ରଖାହେଇଛି।
କେତେ ଦିନର ଅଛି କି ଏଇଟା ଭାଇ?
ଏଇଟା 6 ମାସର, 5 ମାସର ଅଛି।
ଓ, 5 ମାସର ଗାଡ଼ି 80,000?
26ର, ହଁ, ଏଇ 26ର ଗାଡ଼ିଟା ଏଇଟା।
2026 ରେଜିଷ୍ଟ୍ରେସନ୍?
ଆଜ୍ଞା।
80,000 ଅଛି ନାଇଁ?
80,000 ଅଛି।
ଆଉ କିଛି ଯଦି ଭାଇମାନେ ତାଙ୍କ ଭଉଣୀଙ୍କ ପାଇଁ ଆସିବେ, କାଟି କୁଟି ଦେବେନି?
ଆସିଲେ, ହଁ, ନିହାତି ନିହାତି ଆଜ୍ଞା।
କାଟି ଦେବେ ତ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଲାଗିବ ସେଇ 20-25 ହଜାର ଖଣ୍ଡେ ଲାଗିବ ଆଜ୍ଞା।
ହେଇଯିବ ନା?
ହେଇଯିବ ଆଜ୍ଞା।
ଆଉ ପଟିଆ ରେଜିଷ୍ଟ୍ରେସନ୍ ଅଛି ଗାଡ଼ିଟା, ଭଲ କଲର୍ ଅପସନ୍ରେ ଅଛି। ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଆଉ ଗୋଟେ ନୂଆ ସେପ୍ରେ ଜୁପିଟର। ଏ ଜୁପିଟର ଯେତେବେଳେ ଲଞ୍ଚ ହେଲା, ଏତେ ଭାଇ ଡିମାଣ୍ଡ ମାର୍କେଟରେ, ନୁହଁ ଭାଇ?
ଆଜ୍ଞା, ଏଇଟା ବହୁତ ଡିମାଣ୍ଡ ଅଛି ଆଜ୍ଞା।
ବହୁତ ଡିମାଣ୍ଡ, ଏବେ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ସେ 2025 ଲାଷ୍ଟ ଅଛି ଏଇଟା।
25 ଲାଷ୍ଟର?
ଏଇଟା 75 ଅଛି।
75,000?
ଆଜ୍ଞା।
ନୂଆ ଭାଇ କେତେ ଆସୁଛି ଏବେ?
ନା, ଲକ୍ଷେ 20 ପାଖାପାଖି ଆସୁଛି ଆଜ୍ଞା।
ଲକ୍ଷେ 20 ଭଳିଆ ଆସୁଛି ନୁହଁ? 110ଟା ବୋଧେ ଏଇଟା?
110ଟା।
କେତେ ଲକ୍ଷେ ଆପଣ କେତେ ରଖୁଛନ୍ତି? 75?
75 ଆଜ୍ଞା।
75। ଆଉ ଗୋଟେ ଦବା ନେବା ରେଟ୍ ହେବ ଜାଗା ମୁଣ୍ଡକୁ ଆସିଲେ।
ହଁ, ନିହାତି।
ପଟିଆ ରେଜିଷ୍ଟ୍ରେସନ୍, OD 33 AT 5325 ନମ୍ବରଟା ବି ଗୋଟେ ଚଏସ୍ ନମ୍ବର ପାଇଯାଉଛନ୍ତି। ନେକ୍ସଟ ଆଉ ଗୋଟେ ଜୁପିଟର 125। କୋଉ ଇୟର ଭାଇ ଏଇଟା?
ଏଇଟା ଅଛି 24ର ଅଛି, 24 ଲାଷ୍ଟର ଅଛି ଆଜ୍ଞା। ଏଇଟା ଅଛି 70,000 ଅଛି ଏଇଟା।
70,000?
ଆଜ୍ଞା।
ଗୋଟେ ଜମାନା ଥିଲା ଆକ୍ଟିଭା ଲୋକ ପସନ୍ଦ କରୁଥିଲେ, ଏବେ ଲୋକ ଜୁପିଟର ପସନ୍ଦ କରୁଛନ୍ତି ବୋଲି ସେଥିପାଇଁ ଭାଇ ବି ପୁରା ଲାଇନ୍ ଅପ୍ କରିଦେଇଛନ୍ତି ଆପଣମାନଙ୍କ ପାଇଁ।
ଜୁପିଟର ଦୌଡ଼ ଚାଲିଛି ଅବି।
ଆଉ ଏଇଟା ଭାଇ କେତେ ରେଟ୍ କହିଲେ?
ଏଇଟା 70,000 ଅଛି, 24ର ଏଇଟା ଅଛି।
70?
ଆଜ୍ଞା।
80, 75, 70। ଏଇଟା 65?
ସେଟା 68।
ହଁ, ସେ ଏକା କଥା, 65। ଆଉ ଚଣ୍ଡିଖୋଲ ନମ୍ବର ଅଛି ଗାଡ଼ି ଆପଣଙ୍କର, ବଢ଼ିଆ କଲର୍ ଅପସନ୍ରେ ବି ଅଛି।
ଆଉ ଯେତିକି ଅଛି ଜୁପିଟର ଅଛି ସବୁ 60ରୁ 70 ଭିତରେ ଅଛି।
60ରୁ 70 ଭିତରେ?
70 ଭିତରେ ଅଛି।
60ରୁ 70 ଭିତରେ ଆପଣଙ୍କୁ ମିଳିଯିବ।
ସବୁ ତ 23 24ର ଗାଡ଼ି। ଏ ଅଛି 24ର ଅଛି, ସେ 23ର ଅଛି, ସେ 23ର ଅଛି, ସେ 24ର ଅଛି। ଯାହା ଅଛି ତା ଭିତରେ 60ରୁ 70 ଭିତରେ ସବୁ ତକ ଜୁପିଟର।
ତା ଭିତରେ ବଜେଟରେ ମିଳିବ? 60-70 ହଜାର ବଜେଟ୍ ଭିତରେ ଆପଣଙ୍କୁ ମିଳିଯିବ। ଏକ, ଦୁଇ, ତିନି, ଚାରି, ପାଞ୍ଚ piece।
ଏ ବ୍ରାଣ୍ଡ ନ୍ୟୁ ଦୁଇଟା ଛାଡ଼ିକି ଆଉ ସବୁ ତ ଗଲା 60ରୁ 70 ଭିତରେ ଅଛି ଆଜ୍ଞା।
ତାର ଭିତରେ ମିଳିଯିବ ନା ଭାଇ?
ତାର ଭିତରେ।
ତାପରେ ଆମର ଯଦି କହିବା ଡାଉନ୍ ପେମେଣ୍ଟ ସେଇ 20
ଡାଉନ୍ ପେମେଣ୍ଟ ସବୁ ସେ 20ରୁ 25 ଭିତରେ, ଇନକ୍ଲୁଡ଼ିଂ ତା ଦେହରେ ରହିବ ଆଜ୍ଞା। ଟ୍ରାନ୍ସଫର ପାଇଁ ବି ରହିଯିବ, ସେଇଥିରେ ରଖା ହେଇଯିବ। ଦେନ୍ EMI ବି ଚେଷ୍ଟା କରିବି ତାର ଭିତରେ ରଖିଦେବା ପାଇଁ। ହେଇଯିବ including।
ହେଇଯିବ ନୁହଁ?
ଆଜ୍ଞା।
ତେବେ ଆମର ପାଖାପାଖି ଇଏରେ ବି ଅଛି, ଆପଣ ଆସିକି ଦେଖିପାରିବେ। ଆଉ ସବୁ ଗାଡ଼ି E20 support ନୁହଁ ଭାଇ?
ଆଜ୍ଞା।
ତେବେ ଆମର ଜୁପିଟର ତ କଲେକ୍ସନ୍ ଭାଇ ଆପଣ ଡିଟେଲ୍ସ କହିଦେଲେ। ଏବେ ଦେଖିବା ଗୋଟେ ଅଛି ଆପଣଙ୍କର ଫ୍ୟାସିନୋ। ଫ୍ୟାସିନୋଟା ଭାଇ କୋଉ ଇୟର?
ଫ୍ୟାସିନୋ ଅଛି 2024ର, 23ର ଅଛି ଏଇଟା ଆଜ୍ଞା।
23ର?
23ର ଅଛି ଆଜ୍ଞା।
କେତେ କ'ଣ ରଖୁଛନ୍ତି ରେଟ୍?
ଏଇଟା ଅଛି ଫାଇନାଲ୍ 60,000 ଅଛି ଆଜ୍ଞା।
60,000 ଟଙ୍କା?
ଆଜ୍ଞା।
60,000 କଟିବ ରେଟ୍?
ହଁ, କଟିବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ହଁ, ନିହାତି।
କେଉଁଝର ନମ୍ବର। ଭାଇ ଯେମିତି କହିଛନ୍ତି, 20-25 ଡିପି ନେଇକି ଆସନ୍ତୁ, ତା ଦେହରେ ଆପଣଙ୍କର ସବୁ ଜିନିଷ ଇନକ୍ଲୁଡ଼ ହେଇକି ରହିଯାଉଛି।
ରହିଯିବ ଆଜ୍ଞା।
ନେକ୍ସଟ ଆପଣଙ୍କର ଆଉ ଗୋଟେ ଡିଓ ଅଛି ଆପଣଙ୍କର।
24ର ଅଛି ଆଜ୍ଞା ଏଇଟା।
ଗ୍ରେ କଲର୍, ଯାଜପୁର ଗାଡ଼ି।
ଆଜ୍ଞା, 60,000 ଅଛି ଆଜ୍ଞା।
60,000 ଟଙ୍କା?
60,000 ଅଛି।
60,000 ରେଟ୍, ଆସନ୍ତୁ, ନେଗୋସିଏସନ୍ ହେବ।
ହବ, ହଁ।
ଆଉ ଡିପି କଥା ଯଦି ଭାଇ?
ଡିପି ସେମ୍ 20 ମିନିମମ୍ ହେଲା, ଆକ୍ଚୁଆଲି 15ରୁ 20 ହଜାର ଭିତରେ ଡିପିରେ ହେଇଯିବ।
ଆପଣ ତ କହୁଛନ୍ତି ସବୁ ଇନକ୍ଲୁଡ ରହୁଛି, ମାନେ ତାହେଲେ ତ ଡିପି ଦେଖିଲା 10-12 ହଜାର।
ସେଥିପାଇଁ 10-12 ହଜାର ଡିପି ହେଉଛି ତ ସେଥିପାଇଁ କଷ୍ଟମର ଯେତେ ଡିପିଟା ଟିକେ ଅଧିକା ଦେବେ, ତାଙ୍କ ପାଇଁ ସୁବିଧା ଆଜ୍ଞା। ଯଦି ଏଇନା ମୁଁ କାହାକୁ କହିବି EMI କମିଯିବ।
EMI ବି କମିଯିବ।
ଯଦି କାହାକୁ କୁହାଯିବ ଯେ ଆଜ୍ଞା ଡିପି 10,000 ହେଇଯିବ, ଲୋକ ସେ 10,000 ହିଁ ଧରି ପଳେଇ ଆସିବେ।
ମାସକୁ tension ରହିବନି।
ସିଏ ଆଉ ତା ଦେହରେ EMI ପଇସା, ଦେନ୍ ଟ୍ରାନ୍ସଫର ପଇସା କିଛି ଆଉ କହିବେ ଆପଣ ଏହା କହିଥିଲେ।
ଭାଇ, ଆପଣ ତ କହିଥିଲେ 10,000
ସେଥିପାଇଁ ଲୋକ ବୁଝିବା ପାଇଁ ସେଇଟା କୁହାହଉଛି, 20ରୁ 25 ହଜାର ଭିତରେ ଦେଲେ ତା ଦେହରେ ଆମେ ଚେଷ୍ଟା କରୁ ସବୁ କରିଦେବା ପାଇଁ, ଲୋକଙ୍କୁ ସୁବିଧା ହେବ, ଫାଇନାନ୍ସ ପାଇଁ ବି ସୁବିଧା ହେବ।
ତେବେ ଆପଣଙ୍କ ଭଉଣୀମାନଙ୍କ ପାଇଁ ସ୍କୁଟି ଏଇଠି ଆଭେଲେବୁଲ୍ ଅଛି, ଆସିକି ଆପଣ ଦେଖିପାରିବେ। ଡିଓଟା ତ ଭାଇ ରେଟ୍ କହିଦେଇଛନ୍ତି। ଆଉ ଥରେ ଟିକେ ଭାଇ ରେଟ୍ କହିଦେଲେ, 60,000?
60,000 ଅଛି।
ଏଣ୍ଟର୍କ ଭାଇ କେତେ, କୋଉ ଇୟର?
ଏଣ୍ଟରଟା ଅଛି 24ର ଅଛି ଏଇଟା ଆଜ୍ଞା।
24ର?
ଆଜ୍ଞା।
କ'ଣ କେମିତି ରେଟ୍?
65 ଅଛି ଆଜ୍ଞା।
65,000 ଟଙ୍କା?
ଆଜ୍ଞା।
65,000 ନୁହଁ?
ଆଜ୍ଞା।
65,000 ଅଛି। ନେକ୍ସଟ ଏଗେନ୍ ଆପଣଙ୍କର ଗୋଟେ ବର୍ଗମ୍ୟାନ୍ ଅଛି। ବର୍ଗମ୍ୟାନ୍ ଭାଇ କୋଉ ଇୟର?
ଏଇଟା 2021ର ଅଛି ଆଜ୍ଞା। ଏଇଟା 65,000 ଅଛି।
65?
65।
ହ୍ୱାଇଟ୍ କଲର୍ ଅଛି, 65,000 ଟଙ୍କା। ଆସନ୍ତୁ, ନେଗୋସିଏସନ୍, ଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି।
ସବୁ ହବ ଆଜ୍ଞା।
3 ବର୍ଷ ଭଳିଆ ଭାଇ ଫଣ୍ଡିଂ ହେବ?
ହଁ, ସବୁ ଗାଡ଼ି 3 ବର୍ଷ ହବ ଆଜ୍ଞା।
ହେଇଯିବ।
2000 ଏବେ 19 ଲାଷ୍ଟର ଗାଡ଼ି ଗୁଡ଼ା ହେଉଛି, କିଛିଟା ଗାଡ଼ି ହେଉଛି, କିଛିଟା ହେଉନି। ଅରଲ୍ସ ଭାବି ନିଅନ୍ତୁ 20 ଗାଡ଼ିଠୁ ଫାଇନାଲି ସବୁ ଗାଡ଼ି ହେଇପାରୁଛି, 20ରୁ 26 ତକ।
ହେଇଯାଉଛି ନୁହଁ?
ଆଜ୍ଞା।
ଏବେ ଆସିଗଲା ଆମର ଭଉଣୀମାନଙ୍କ ପାଇଁ ଗଲେ, ଏବେ ଭାଇମାନଙ୍କ ପାଇଁ କଲେକ୍ସନ୍ ଆସିଗଲା ପଲସର 220। କାରଣ ଯେତେବେଳେ ଗୋଟେ ଯିଏ ଆମର ୟୁଥ୍ ମାନେ ଖାସ କରି ଯେତେବେଳେ ନୂଆ ବାଇକ୍ ଶିଖନ୍ତି, ଇଚ୍ଛା ଥାଏ ଆମେ ଗୋଟେ ପଲସର କିଣିବୁ, ନୁହଁ ଭାଇ?
ପଲସର 220 ତ ସବୁବେଳେ ଡିମାଣ୍ଡେବଲ୍ ଗାଡ଼ି।
ସବୁବେଳେ ଡିମାଣ୍ଡ। ଆଉ କମ୍ପାନୀ ସେଥିପାଇଁ ଆ ଡିଜାଇନଟା ହିଁ ଚେଞ୍ଜ କରୁଛି।
ଡିଜାଇନଟା ଚେଞ୍ଜ କରୁଛି।
ପୁରା ଓଜି ଲୁକ୍। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2024ର ଅଛି।
24ର?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସିଂ ଏଟା ଅଛି ଲକ୍ଷେ 20 ଅଛି ଆଜ୍ଞା।
ଲକ୍ଷେ 20?
ଲକ୍ଷେ।
120 ଅଛି rate, black blue colour combination. ଆମର ଯେଉଁ ଜେନେରେସନ୍ ଆସନ୍ତୁ, ଜେନ୍ ଜି ଆସନ୍ତୁ, ତାପରେ ବି ଯେଉଁ ଜେନେରେସନ୍ ଆସନ୍ତି ଆସନ୍ତୁ, ଜେନ୍ ଏକ୍ସ ଆସନ୍ତୁ, ଯାହା ଯିଏ ଆଉଛନ୍ତି ଆସନ୍ତୁ, କିନ୍ତୁ ଆର ରୁତବା ସବୁବେଳେ ଥିବ ସେମିତି ନୁହଁ?
ଏଇଟା ଅଛି 25 ଅଛି, 6 ମାସର ଗାଡ଼ିଟା ଅଛି ଆଜ୍ଞା।
ଏଇଟା 25? 6 ମାସର ଗାଡ଼ି?
ଆଜ୍ଞା, 6 ମାସର ଗାଡ଼ି ଅଛି।
ନୂଆଠୁ କେତେ କମ୍ ଦେବେ?
ଚାରି ହଜାର ଆମେ ଲକ୍ଷେ 20ରୁ 25 ଭିତରେ ଦେଇଦେବା ଆଜ୍ଞା।
ନୂଆ କେତେ ଆସୁଛି?
ନୂଆ ଆସୁଛି ଲକ୍ଷେ 80 ପାଖାପାଖି ଆସୁଛି ଆଜ୍ଞା।
ମାନେ ଆପଣ ରଖିଛନ୍ତି ଲକ୍ଷେ 20 ନାଇଁ?
ଲକ୍ଷେ 20 ଅଛି ଆଜ୍ଞା।
ଲକ୍ଷେ 20 ହେଲେ ତା ପାଖ ମାନେ 50-60 ହଜାର।
ଲକ୍ଷେ 20ରୁ 25 ଭିତରେ ଅଛି। 40,000, ହଁ, ସରି, 4000 କିଲୋମିଟର ଚାଲିଛି।
ମାତ୍ର?
ଆଜ୍ଞା।
50-60 ହଜାର ଭଳିଆ ଡିସକାଉଣ୍ଟରେ ଆପଣ ପାଇପାରିବେ। 6 ମାସର ଗାଡ଼ି, 4-5 ହଜାର ଭିତରେ ରନିଂ ହେଇଛି, ABS ଆପଣ ପାଇଯାଉଛନ୍ତି। ନେକ୍ସଟ ଆସିଗଲା ଏନ୍ ସିରିଜ୍। ଏନ୍ ସିରିଜ୍ରେ ପ୍ରଥମ N 160।
N series ଯାହା ଅଛି ଆଜ୍ଞା, ସବୁ 90ରୁ ଲକ୍ଷେ ଟଙ୍କା ଭିତରେ ଅଛି ଆଜ୍ଞା। ସବୁ 24-25 ଗାଡ଼ି।
90ରୁ ଲକ୍ଷେ ଭିତରେ ତିନି ପିସ୍ ଯାକ?
ତିନି ପିସ୍ ଯାକ ଆଜ୍ଞା।
କୋଉ ଇୟରରୁ କୋଉ ଇୟର ନେଇ ଅଛି?
ଇଏ ଅଛି ସବୁ 24-25 ଆଜ୍ଞା।
24-25, ଏଇ ତିନି ପିସ୍ ନା ଆଉ କିଛି ଆଭେଲେବଲ୍?
ଅଛି, ବ୍ୟାକେଣ୍ଡରେ ଆଉ ଚାରିଟା ଖଣ୍ଡ ଅଛି, ସେଥିପାଇଁ ସେମ୍ ଅର ଅଛି ବୋଲି ଆଣିଲୁ ନାହିଁ।
ଇନକ୍ୱାରି କରିପାରିବେ ନାଇଁ?
ଇନକ୍ୱାରି କରିପାରିବେ ଆଜ୍ଞା।
ଭୁବନେଶ୍ୱର ନମ୍ବର ଏଠି ଗୋଟେ, ଏଇଟା ଆମର ଆଉ ଗୋଟେ ଭଦ୍ରକ ନମ୍ବର, ଏଇଟା ନମ୍ବର ପ୍ଲେଟ୍ ନାହିଁ।
ଏଇଟା 33 ଓଡି 33 ଅଛି ଆଜ୍ଞା।
33, ପଟିଆ ଗାଡ଼ି ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଆପଣଙ୍କର ପଲସର 125 ଅଛି ଆଭେଲେବଲ୍। ଏ ଭାଇ କୋଉ ଇୟର?
ଏଇଟା 2023ର ଅଛି, 65 ଅଛି ଆଜ୍ଞା।
65,000 ଟଙ୍କା?
65,000 ଅଛି।
65,000 ଅଛି ଆପଣଙ୍କର। ଡାଉନ୍ ପେମେଣ୍ଟ ସେଇ 20ରୁ 25 ହଜାର ଚାଲିବ।
ତା ଦେହରେ ହିଁ ହେଇଯିବ।
20ରୁ 25 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ପଲସର ନେଇପାରିବେ ଆପଣଙ୍କର 125। ନେକ୍ସଟ ଆଉ ଗୋଟେ 150 ଅଛି, E20 support.
ଏଇଟା 2024ର ଅଛି ଆଜ୍ଞା। 24ର ଅଛି ଏଇଟା ଆଜ୍ଞା, 85,000 ହେବ ଆଜ୍ଞା।
85,000 ଟଙ୍କା?
85,000।
2024ର?
24ର ଆଜ୍ଞା ଅଛି।
ଡାଉନ୍ ପେମେଣ୍ଟ ଭାଇ କେତେ?
ସେମ୍ 25 ଆଜ୍ଞା।
ହବ। ନେକ୍ସଟ ଆଉ ଗୋଟେ ପଲସର N 250 ଅଛି।
250 ଅଛି ଆଜ୍ଞା।
ବଜେଟରେ ଭଲ ପାୱାରଫୁଲ୍ ବାଇକ୍।
ପାୱାରଫୁଲ୍ ବାଇକ୍। ଏଇଟା 2024ର ଅଛି ଆଜ୍ଞା। ଏଇଟା ଅଛି ଲକ୍ଷେ 25 ଅଛି ଆଜ୍ଞା।
125?
125 ଆଜ୍ଞା।
250 ଗାଡ଼ି, କିନ୍ତୁ ରେଟ୍ ହେଉଛି 125।
125।
1,25,000, ଲକ୍ଷେ ଆମର 90-95 ଭଳିଆ ଫଣ୍ଡିଂ ହେଇଯିବନି ଭାଇ? 90,000 ଭଳିଆ?
90,000 ଫଣ୍ଡିଂ ହେଇଯିବ।
କରେଇଦେବେ?
ଆରେ ଆରାମସେ।
ତେବେ ଏଗେନ୍ ଆଉ ଗୋଟେ ଆପଣଙ୍କର N 150 ଅଛି।
ସେମ୍ ଆଜ୍ଞା, ସେଇ 90ରୁ 1 ଲାଖ ଭିତରେ ଅଛି ଆଜ୍ଞା, ଚାରିଟା ଅଛି।
ଇଏ ତାରି ଭିତରେ ତାହେଲେ ଆସନ୍ତୁ, କଥା ହୁଅନ୍ତୁ।
ଆଜ୍ଞା, ତାରି ଭିତରେ ଅଛି ଆଜ୍ଞା।
ନେକ୍ସଟ ଆପଣଙ୍କର ଆଉ ଗୋଟେ RTR 160 ଅଛି, ରେଡ୍ କଲର୍।
24ର ଅଛି ଆଜ୍ଞା, ଏଟା 95,000 ଅଛି।
95?
ଆଜ୍ଞା।
95,000 ଟଙ୍କା, red colour, Patia registration, red colour ଗୋଟେ ୟୁନିକ୍ କଲର୍ ଆପାଚିରେ।
Unique colour.
ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି, ଦେଖିପାରିବେ। ଏଗେନ୍ ଆପଣଙ୍କର FZS version 4, କଲର୍ଟା ବଢ଼ିଆ ୟୁନିକ୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଟା ସେଇ 4,500 କିଲୋମିଟର ଚାଲିଛି ଆଜ୍ଞା।
ମାତ୍ର?
ଏଟା 2000, ହଁ, 2024ର ଅଛି ଆଜ୍ଞା ଏଟା। ଏଟା ଅଛି 1 ଲାଖ ଅଛି ଆଜ୍ଞା ଏଟା।
24ର?
ଆଜ୍ଞା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଆଜ୍ଞା।
ପୁରା ରାଉଣ୍ଡ କରିଦେଇଛନ୍ତି ନୁହଁ? କେତେ, 60,000 ଭଳିଆ ଲୋନ୍ ହେବ ନା 70,000 ଲୋନ୍ ହେବ?
70,000 ପରେ ହେଇଯିବ ଆଜ୍ଞା।
କେତେ ତଥାପି ଧରିବା?
ହଁ, 70 ପ୍ଲସ୍ ହେଇଯିବ ଆଜ୍ଞା।
75-70 ଭଳିଆ ଲୋନ୍ ହେଇଯିବ ନା?
75।
ଏଇ 25 ଭଳିଆ ଡିପି ଧରି ଚାଲିଲେ ତାହେଲେ।
25 ଭଳିଆ ହେଲେ ହେଇଯିବ ଆଜ୍ଞା।
ନେକ୍ସଟ ଆପଣଙ୍କର R15 ଅଛି ଆପଣଙ୍କର V4।
ହଁ, V4। ଏଟା ସେଇ 2024ର ଅଛି ଆଜ୍ଞା। ଏଟା ଅଛି ଲକ୍ଷେ 40 ଅଛି ଆଜ୍ଞା।
ଲକ୍ଷେ 40?
ଆଜ୍ଞା।
ଲକ୍ଷେ 40 ଅଛି rate, black colour, matte black colour. ଦେଖନ୍ତୁ, ବର୍ଷା ହେଲେ ଗାଡ଼ି ଗୁଡ଼ା ଆହୁରି କେତେ ବଢ଼ିଆ ଦେଖାଯାଉଛି ଲୁକ୍ସଟା, ଆସିକି ଆପଣ ଦେଖିପାରିବେ। ଏଗେନ୍ ଆଉ ଗୋଟେ ଆପଣଙ୍କର FZS version 3। ଇଏ ଭାଇ କୋଉ ଇୟର?
ଏଟା ସେଇ 24ର ଅଛି ଆଜ୍ଞା।
ରେଟ୍ କ'ଣ ସେମ୍?
ଏଟା ନାଇଁ ଆଜ୍ଞା, ଏଟା 90 ଅଛି ଆଜ୍ଞା।
90,000 ଟଙ୍କା?
90,000 ଅଛି ଫାଇନାଲ୍।
90,000 ଅଛି ଫାଇନାଲ୍ ରେଟ୍ ଏଇଟା?
ଆଜ୍ଞା, ଫାଇନାଲ୍।
ଆଉ କିଛି ହେବନି?
ହଁ, ଆସିଲା ଆଜ୍ଞା, ଯଦି ଭାଇମାନେ ଆମର ବନ୍ଧୁମାନେ ବସି ଅନ୍ ଟେବୁଲରେ ଗପସପ ଟିକେ ହବା, ତାହେଲେ ଆଜ୍ଞା କିଛି କରିବା।
ତାପରେ ଦବା ନେବା ଉପରକୁ ଆସିଲେ ଭାଇ ଗୋଟେ ରେଟ୍ କରିଦେବେନି। ପ୍ଲାଟିନା E20 option.
ଏଟା 2024ର ଅଛି ଆଜ୍ଞା, 50,000 ଅଛି ଆଜ୍ଞା।
50,000?
ଆଜ୍ଞା।
ଗାଡ଼ି ଆମର ମାତ୍ର ଚାଲିଛି 19,594 କିଲୋମିଟର।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ରହିଯାଉଛି ହୋଣ୍ଡାର ୟୁନିକର୍ନ। ୟୁନିକର୍ନଟା ବି କୋଉ ଇୟର?
ଏଟା ଅଛି 2020ର ଅଛି ଆଜ୍ଞା, 65,000 ଅଛି।
65?
ଆଜ୍ଞା।
ଇଏ ଫିର୍ ସେ 25, 20, 25 ଭଳିଆ ଡିଫରେନ୍ସ କେତେ ସମୟ ଲାଗୁଛି ଫାଇନାନ୍ସ ପାଇଁ?
ହଁ, ହେଇଯିବ ଆଜ୍ଞା। ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଜ୍ଞା ମ୍ୟାକ୍ସିମମ୍।
ଅଫର୍ ଭାଇ କିଛି ଏବେ ଭ୍ୟାଲିଡ୍ ଅଛି?
ଅଫର୍ ତ ଆର ମାସଠୁ ଲାଗିଯିବ ଆଜ୍ଞା।
ଆର ମାସରୁ ଲାଗିବ ନାଇଁ?
ମାସ ଲାଗିଯିବ ଆଜ୍ଞା।
ସେପ୍ଟେମ୍ବର?
ସେପ୍ଟେମ୍ବର ଲାଗିଯିବ।
ଏଗେନ୍ ଆପଣଙ୍କର SP 125। SP 125 ସବୁବେଳେ ଭାଇ ତିନି ଚାରିଟା ରଖିଥାନ୍ତି, କିନ୍ତୁ ଆଜି ଗୋଟେ
SP 120, ହଁ, ଟିକେ ଅଛି, ବ୍ୟାକ୍ ଏଣ୍ଡରେ ଆଉ ଦୁଇଟା ଅଛି, ଛୋଟ ମୋଟ କାମ ପାଇଁ ତାକୁ ଦିଆହେଇନି ଏଠି। ଅଛି ଆଜ୍ଞା, SP ସବୁ 24ର ଆଜ୍ଞା।
24ର?
24ର ଅଛି, ଯାହା ବି ଯେଉଁ ତିନିଟା ଗାଡ଼ି ଅଛି ସବୁ 24ର, ପୁରା 70 ଟୁ 75 ଭିତରେ ଅଛି ଆଜ୍ଞା।
କେମିତି rate? 70ରୁ 75 ଭିତରେ?
ଭିତରେ ଆଜ୍ଞା।
70 75 ଭିତରେ ଯାହା ଫାଇନାଲ୍ ହେବ ନା କ'ଣ?
ଯାହା ଫାଇନାଲ୍ ହେବ।
ପେପର କରି ଦେଇଦେବେ।
ଅନ୍ ଟେବୁଲରେ କେତେବେଳେ କ୍ୟାସ୍ ଯଦି କି ବସିଲା, କ'ଣ ହେଲା ଦେଖିବା।
ତା ତଳକୁ ଖସେଇ
ଡିଫରେଣ୍ଟ ଆଜ୍ଞା, କ'ଣ ହେଇପାରେ ଦେଖିବା ଆଜ୍ଞା।
ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ଦେଖିପାରୁଥିବେ, ଏକ, ଦୁଇ, ଦୁଇ ପିସ୍ ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଭାଇ, କୋଉ
ଏଇଟା ଗୋଟେ ଅଛି, 25ର ଅଛି ଆଜ୍ଞା ଏଇଟା।
ଫାର୍ଷ୍ଟଟା?
ଫାର୍ଷ୍ଟ ଅଛି 25ର, ଏଇଟା 70,000 ହେବ ଆଜ୍ଞା।
70,000 ଟଙ୍କା?
70,000 ଟଙ୍କା ଆଜ୍ଞା।
ତା ପାଖଟା?
ଏଇଟା ଅଛି ଆଜ୍ଞା, 2022ର ଅଛି ଏଇଟା ଆଜ୍ଞା, ଏଇଟା 58,000 ହେବ ଆଜ୍ଞା।
58?
ଆଜ୍ଞା।
ଭଦ୍ରକ ନମ୍ବର ଗାଡ଼ି ଅଛି, 58, 58,000 ଟଙ୍କା ନୁହଁ?
ଆଜ୍ଞା।
ତା ପାଖରେ ଆପଣଙ୍କର HF deluxe.
Deluxe ଅଛି, ହଁ।
ଏକ, ଦୁଇ, ତିନି ପିସ୍।
ଡିଲକ୍ସ ଅଛି, ଛଅଟା ଅଛି ନା ଡିଲକ୍ସ।
ଛଅଟା?
ହଁ, ଆଉ କେତେଟା ବି ଅନରେଡ଼ି ଅଛି। ତ ସବୁ ତ ଡିଲକ୍ସ ଯାହା ଅଛି ସବୁ 50ରୁ 60 ଭିତରେ ଅଛି ଆଜ୍ଞା। ସବୁ 23 24 ଗାଡ଼ି ଆଜ୍ଞା।
50ରୁ 60। ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ସେଇ 20,000।
20,000। 50ରୁ 60 ହଜାର ବଜେଟ୍ରେ ଅଛି, ଆସନ୍ତୁ କଥା ହେଇପାରିବେ ଆପଣ। ରାଇଡର ଅଛି ଆପଣମାନଙ୍କ ପାଇଁ। ରାଇଡରଟା ଭାଇ କୋଉ
2024ର ଅଛି ଏଇଟା ଆଜ୍ଞା, 65,000 ଅଛି।
65?
ଆଜ୍ଞା।
ରାଇଡର ବି ଆଜି ଗୋଟିଏ?
ରାଇଡର ଗୋଟେ।
ଗୋଟାଏ ରାଇଡର ଅଛି, 65,000 ଟଙ୍କା ନୁହଁ?
65,000 ଅଛି।
ତେବେ TVSର ଗୋଟେ ରେଡ଼ିଅନ୍ ଅଛି ଆପଣଙ୍କର, ମାଇଲେଜ ଦମଦାର।
ଏଇଟା 24ର ଅଛି ଆଜ୍ଞା, 50,000 ହେବ ଏଇଟା।
24ର 55?
50,000।
50?
ଆଜ୍ଞା।
50,000 ଟଙ୍କା, 2024ର ନାଇଁ?
ଆଜ୍ଞା।
ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ସେମ୍ ସେଇ 20।
20,000?
18-20 ହଜାର ଭିତରେ ଲାଗିବ।
18-20 ହଜାର ଭିତରେ ହେଇଯିବ। TVSର ସ୍ପୋର୍ଟ ଅଛି ଆପଣଙ୍କର, TVS sport ଭାଇ କୋଉ ଇୟର?
45 ଥାଉଜେଣ୍ଡ, ଏଇଟା 24ର ଅଛି, 45,000।
2024ର 45?
ଦୁଇଟା ସେମ୍ ଅଛି ଆଜ୍ଞା, ଦୁଇଟା 24ର ଅଛି।
45,000 ଟଙ୍କା।
40ରୁ 45 ଭିତରେ।
ତ 15-17 ହଜାର ଡିପିରେ ହେଇଯିବ।
ଆଜ୍ଞା, ହଁ।
ଆସିକି ଦେଖିପାରିବେ ଆପଣମାନେ। ଆଉ ତେବେ ଆଜିର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଅନ୍ନପୂର୍ଣ୍ଣା ଆସୋସିଏଟ୍। ଆଉ ଆମର ଭାଇ ଟିକେ ସ୍ପୋର୍ଟ ବାଇକ୍ ଆଣୁନାହାନ୍ତି, ଯେମିତି R15 ଅଛି, ଯେମିତି KTM ଫେଟିଏମ୍ ଟିକେ ଆଣନ୍ତୁ।
ସ୍ପୋର୍ଟି ଗାଡ଼ି ନେକ୍ସଟ, ମାନେ ନେକ୍ସଟ ଲଟ୍ ଆସୁଛି ଆମର, ସେଇ ଲଟ୍ରେ ଆମେ ଟିକେ ସଫିସିଏଣ୍ଟ ସେ ଗାଡ଼ି ରଖିବା ପାଇଁ ଚେଷ୍ଟା ଆଜ୍ଞା। ତ ଲୋକ ବି ବହୁତ ଖୋଜିଲେଣି।
KTM ଫେଟିଏମ୍ ଟିକେ ଆସୁ।
ହଁ ଆଜ୍ଞା, KTM।
କାରଣ ୟୁଥ୍ ମାନେ ଏବେ ଟିକେ ଡିମାଣ୍ଡ କରୁଛନ୍ତି KTM।
ଖୋଜୁଛନ୍ତି, ତ ସେଥିପାଇଁ ଟାର୍ଗେଟ୍ ଅଛି ନେକ୍ସଟ ଭିଡ଼ିଓରେ ସେ ଗାଡ଼ି ସବୁ ରଖିବା ପାଇଁ।
ତେବେ ଡିଟେଲ୍ସ ଆପଣଙ୍କୁ ଭାଇ କହିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ ପୁରା ଇଜି ରହୁଛି। ସାମନ୍ତରାପୁର ଛକକୁ ଆସିକି ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିଦେବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିରିମ ଭାଇ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।